କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ପିଲାମାନେ, ତୁମର ଆଜି ଏଇ ଅନଲାଇନ୍ କ୍ଲାସକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଗୋଟେ କବିତାଟେ ପଢ଼ିବା। ତାକୁ କିଏ ଲେଖିଛନ୍ତି ଜାଣିଛ? ମୁଁ ପ୍ରଥମେ ଯେଉଁ କବିତାଟି ଆବୃତ୍ତି କରିଥିଲି, ତାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏବଂ ଆଜି ଯେଉଁ କବିତାଟି ମଧ୍ୟ ଆମେ ପଢ଼ିବା, ତାକୁ ମଧ୍ୟ ସେଇ କବି ଲେଖିଛନ୍ତି। ସେ ଏଇ ଉତ୍କଳ ମାଟିର କବି। ପୁରୀ ଜିଲ୍ଲାରେ ତାଙ୍କର ଜନ୍ମ। 1853 ମସିହାରେ ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଆଚ୍ଛା ପିଲାମାନେ, ସେ ତାଙ୍କ କବିତାକୁ ପଢ଼ିଲେ ମନରେ ଭକ୍ତିଭାବ ଜାଗ୍ରତ ହୋଇଥାଏ ଏବଂ ପ୍ରକୃତି ପ୍ରେମ ମଧ୍ୟ, ପ୍ରକୃତିକୁ କେମିତି ଭଲ ପାଇବା ତାଙ୍କ କବିତାକୁ ପଢ଼ିଲେ ଆମେ ଜାଣିପାରୁ। ମନରେ ବହୁତ ଖୁସି ଆଉ ଆନନ୍ଦ ମଧ୍ୟ ସୃଷ୍ଟି ହେଇଥାଏ। ସେ କବିତା ତ ଲେଖିଛନ୍ତି, ଗଦ୍ୟ ମଧ୍ୟ ଲେଖିଛନ୍ତି। ସେ ହେଉଛନ୍ତି ଆଧୁନିକ ଯୁଗର କବି ଏବଂ ତାଙ୍କ ଲେଖାମାନଙ୍କ ମଧ୍ୟରୁ ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ଶ୍ରେଷ୍ଠ ତାଙ୍କର ରଚନା। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଦିନର ଯେତେବେଳେ ଶେଷ ହୁଏ କାହାର ଆଗମନ ହୁଏ? ହଁ, ଦିନ ସରିଯାଏ, କାହାର ଆଗମନ ହୁଏ? ସେ ଯୋଉ ସମୟଟାକୁ ଆମେ କଣ କହୁ? ହଁ, ଭାବିଛନ୍ତି କୁହ, କିଛି ଅସୁବିଧା ନାହିଁ। ହଁ, ଠିକ ଠିକ କହିଛ, ସନ୍ଧ୍ୟା। ଆଚ୍ଛା ପିଲାମାନେ, ପକ୍ଷୀମାନେ ସକାଳୁ ଉଠିଲେ ସେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। କୋଉ ସମୟରେ ସେ ପୁଣି ତାଙ୍କ ନୀଡ଼କୁ ବା ବସାକୁ ଫେରି ଆସନ୍ତି? ସନ୍ଧ୍ୟା ସମୟ ବା। ତାହେଲେ ପିଲାମାନେ, ଆଜି ଆମେ ସେଇ କବିତାଟିକୁ, ସେଇ ସନ୍ଧ୍ୟା କବିତାଟିକୁ ଆମେ ଆଜି ପଢିବା। ମୁଁ ପ୍ରଥମେ ସସ୍ୱରେ ଗୀତଟିକୁ ଆବୃତ୍ତି କରିବି, ତୁମେ ମଧ୍ୟ ତାକୁ ଆବୃତ୍ତି କରିବ। ତାପରେ ମୁଁ ବୁଝେଇବି ଆଉ ମନେ ରଖିବା। ବାହାର କରିବା 24 ପୃଷ୍ଠା। ତୁମର ଯୋଉ ସାହିତ୍ୟ କଳିକା ପୁସ୍ତକର 24 ପୃଷ୍ଠା ଖୋଲିବା। ସନ୍ଧ୍ୟା କବିତାଟିର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଘୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା ଗୋ କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। କବିତାଟି ତମକୁ ଭଲ ଲାଗିଲା ନା? ହଁ, ନିଶ୍ଚିନ୍ତ ଭଲ ଲାଗିଥିବ। ବର୍ତ୍ତମାନ ମୁଁ କବିତାକୁ ବୁଝେଇବି ଆଉ ତାର ଯୋଉ କଷ୍ଟ ଶବ୍ଦ ଅଛି ମଧ୍ୟ ତାର ଅର୍ଥ ତୁମକୁ କହିଦେବି। ହେଲା, ମନ ଦେଇ ଶୁଣିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଅସ୍ତ ହେଲେ ପିଲାମାନେ, ସୂର୍ଯ୍ୟ, ଆମେମାନେ ଜାଣିଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି, ନୁହେଁ କି? ହଁ। ଏବଂ ଦିନମଣି, ଦିନର ହଉଛନ୍ତି ଯିଏ ମଣି, ସେ କିଏ? ସେ ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ସେ ହେଉଛି ଦିନ, ସେ ହେଉଛନ୍ତି ଦିନର ମଣି। ଦିନ ଯେତେବେଳେ ଦିନ ଆରମ୍ଭ ହୁଏ, ସେତେବେଳେ ତୁମେ ଦେଖିଥିବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବାର। ଏବଂ ସେ ସମୟରେ କଣ ହୁଏ ନା, ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସବୁଆଡ଼ ଯେମିତି ଆଲୋକିତ ଦେଖାଯାଏ। ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ, ରାତ୍ରି, ରାତି, ବିଭାବରୀ, ତାକୁ ସମାନ ଶବ୍ଦକୁ ବୁଝାଯାଏ ବା ପ୍ରତିଶବ୍ଦ ବି ହେଇପାରିବ। ଦିନର ଶେଷରେ ସନ୍ଧ୍ୟା ହୁଏ ଏବଂ ସନ୍ଧ୍ୟା ପରେ ରାତି ବସେ। ଯେତେବେଳେ ରାତ୍ରି ଏ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି, ସେତେବେଳେ ଯେମିତି ସେ କଳା ରଙ୍ଗର ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ସବୁଆଡ଼େ କିଟି କିଟି ଅନ୍ଧାର ଦେଖାଯାଏ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ପକ୍ଷୀମାନେ ମଧ୍ୟ ଜାଣି ଯାଇଛନ୍ତି ଯେ ସନ୍ଧ୍ୟା ହେବା ପୂର୍ବରୁ ସେମାନେ କଣ ହେଇ ସେମାନେ ଫେରି ଆସନ୍ତି ତାଙ୍କ ବସାକୁ ବା ତାଙ୍କ ନୀଡ଼କୁ ସେମାନେ ଫେରି ଆସନ୍ତି। କାରଣ ସେମାନେ ସକାଳୁ ଖାଦ୍ୟ ଅନ୍ୱେଷଣରେ ଯାଇଛନ୍ତି ଏବଂ ଯେମିତି ସନ୍ଧ୍ୟା ହୁଏ, ସେମାନେ ଅନୁଭବ କରନ୍ତି ତାଙ୍କ ପକ୍ଷୀକୁ, ତାଙ୍କ ବସାକୁ ଫେରି ଆସନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ପିଲାମାନେ, ତମେ ଯୋଉ ଛୁଟି ଦିନ ମାନଙ୍କରେ ତ ଗାଁକୁ ନିଶ୍ଚୟ ଯାଇଥିବ, ମାମୁଁ ଘରକୁ ଯାଇଥିବ। ଦଶହରା ଛୁଟି ହେଲା କି ତମର ଏଇ ଯୋଉ ଆନୁଆଲ ପରୀକ୍ଷା ଯେତେବେଳେ ଦେଇ ସାରିଲ, ସେ ସମୟରେ ତମେ ଯାଇଥିବ, ଦେଖିଥିବ ଗାଈମାନେ କେମିତି ଗୁହାଳରୁ ସବୁ ଫେରି, ଗୁହାଳରୁ ସବୁ ଯାଆନ୍ତି ଆଉ ଗୋଠରେ ସେମାନେ ଏକତ୍ରିତ ହୁଅନ୍ତି। ତାପରେ ବଣରେ ଯାଆନ୍ତି, ଚରିବା ପାଇଁ ଯାଆନ୍ତି। ଆଉ ଦାଣ୍ଡରେ ସେମାନେ ଯେତେବେଳେ ଆସନ୍ତି, ଧୂଳି ପୁରା ଧୂଳି ଉଡ଼େଇ ହମ୍ବା ହମ୍ବା ରଡ଼ି କରି ସେମାନେ ଫେରି ଆସନ୍ତି, ଗୁହାଳକୁ ପୁଣି ଫେରି ଆସନ୍ତି, ଘର ବାହୁଡ଼େଇ ନିଏ। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। କୃଷକ ଭାଇ ବା ଆମେ ଯାହାକୁ କହୁଛେ ଚଷା, ଚାଷୀ, ସେ ବଠି ଭୋରୁ ତାର ହଳ ଲଙ୍ଗଳ ବଳଦମାନଙ୍କୁ ଖାଇବାକୁ ଦେଇ ସେ କଣ କରେ ନା ପଳେଇ ଯାଆନ୍ତି। ତେଣୁ ଆଉ ସେଠି କଠିନ ପରିଶ୍ରମ, ଦିନ ଯାକର ହାଡ଼ ଭଙ୍ଗା ପରିଶ୍ରମ କରନ୍ତି। ଆଉ ତାପରେ ଯେତେବେଳେ ସନ୍ଧ୍ୟା ସମୟ ଆସେ, ବହୁତ ନାନା ବାୟା ଗୀତ ଗାଇ ସେ ଫେରି ଆସନ୍ତି। ତାହେଲେ ଦେଖ ପିଲାମାନେ, ଆଉ ଚାଷୀ ମଧ୍ୟ, ଚଷା ମଧ୍ୟ ଆନନ୍ଦରେ ଗୀତ ଗାଇ ପଳେଇ ଆସେ। ଆଉ ଆମେ ନେକ୍ସଟ କ୍ଲାସରେ ଆଉ ଯାହା ରହିଲା, ନେକ୍ସଟ କ୍ଲାସରେ ଆମେ ପଢିବା। ଧନ୍ୟବାଦ।